ହିଷ୍ଟ୍ରି କ୍ରିଏଟ୍ କରିବ, ଯାହାର ନାଁ ହେଉଛି ମେହେର ମୁଣ୍ଡା। ତ ଯେଉଁଟା ମେ 15ରେ ରିଲିଜ୍ ହେଉଛି। ମୋତେ ଏତେ ଜଲ୍ଦି ସ୍ତ୍ରୀ ହେବାର ଇଣ୍ଟରେଷ୍ଟ ନାହିଁ। ହଁ, ରିଲ୍ରେ ଠିକ୍ ଅଛି, ବାକି ରିଅଲ୍ ଲାଇଫ୍ରେ ମୁଁ ବହୁତ ସାନ ଅଛି। ବହୁତ ହି ଆମେ ସମସ୍ତେ ଏନ୍ଜୟ କରିକି କାମ କରିଛୁ ଏବଂ ବହୁତ ପରିଶ୍ରମ କରିଛୁ, ଯାହାର ଫଳ ଆପଣମାନେ ଆଉ କିଛି ଦିନ ଭିତରେ ଦେଖିବା ପାଇଁ ପାଇବେ।
ବୁଣାକାରଙ୍କ ସଂଘର୍ଷ, ଏଇ ମେହେର ମୁଣ୍ଡା ସିନେମା କ'ଣ ସତରେ ସେମାନଙ୍କୁ ଗୋଟେ ସମ୍ମାନ ଦେଇପାରିବ, ତାଙ୍କର ପରିଶ୍ରମକୁ ଯଥାର୍ଥ କରିପାରିବ?
ନିହାତି ଭାବରେ। କ'ଣ ପାଇଁ ନା ଆମର ଇଣ୍ଡିଆରେ 26 ଲାକ୍ସ ବୁଣାକାର ଅଛନ୍ତି ଆଣ୍ଡ ସମସ୍ତଙ୍କର ଜୀବନଶୈଳୀ ଉପରେ ନେଇକି ଆମର ଏ କାହାଣୀଟିଏ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ସତ କାହାଣୀଟିଏ ଆମର। ଆମେ ସମସ୍ତଙ୍କୁ ଦେଖେଇଛୁ, ତାଙ୍କର ପରିଶ୍ରମ ଆମମାନେ ଦେଖିଛୁ। ଇନଫ୍ୟାକ୍ଟ ଆମେ ଯେଉଁ ଏରିଆରେ ସୁଟିଂ କରୁଥିଲୁ, ସେଇ ଏରିଆରେ ପୁରା ବୁଣାକାରମାନେ ହିଁ ଥିଲେ ଏବଂ ସେମାନେ ସେତିକି ସରଳ, ନିରୀହ ଏବଂ ବହୁତ ହି ସପୋର୍ଟିଭ୍ ଥିଲେ ସେଇ ଟାଇମ୍ରେ ଆମର। ମାନେ କ'ଣ କହିବେ, ସେମାନେ ଦେଖିକି ଖୁସି ହେଉଥିଲେ ଯେ ଆମେ ତାଙ୍କ ଉପରେ କିଛି ଗୋଟେ କାହାଣୀ ନେଇକି ଆସିଛୁ ଏବଂ ସେମାନେ ତାଙ୍କର ଜିନିଷ ଆମ ଭିତରେ ଦେଖିପାରୁଥିଲେ, ସେମାନେ କେମିତି ଷ୍ଟ୍ରଗଲ୍ କରିଥିଲେ, କ'ଣ ନାହିଁ।
ମ୍ୟାଡ଼ାମ୍, ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ବହୁତ ଭଲ ଲାଗୁଛି। ଏଇଟା ବୁଣା ଶାଢ଼ୀ ନା?
ହଁ, ଏଇଟା ବୁଣା। ଅବଭିୟସଲି ଏଇଟା ମୁଁ ଯେହେତୁ ଗୋଟେ ସେଇ ମୁଭି ଉପରେ କରିଛି ଏବଂ ଏତେ ସୁନ୍ଦର କାହାଣୀଟିଏ ପୁରା ନେଇକି ଆପଣ ସମସ୍ତଙ୍କ ପାଖକୁ ଆସିଛୁ। ତ ଏଇ ଶାଢ଼ୀଟି ହେଉଛି ପଟ୍ଟଚିତ୍ର ଉପରେ ଅଛି, ବୁଣାକାରମାନଙ୍କର ହିଁ ହ୍ୟାଣ୍ଡଲୁମ୍ର ହିଁ ଶାଢ଼ୀଟା। ଆଣ୍ଡ ଆଜି ପିନ୍ଧିକି ଆସିବାର ଏ ଶାଢ଼ୀର କାରଣ ହିଁ ମଧ୍ୟ ସେଇଆ। କ'ଣ ପାଇଁ ନା ମୁଁ ଆଗରୁ ଏତେ ଭାବିନଥିଲି, ବଟ୍ ଯେତେବେଳେ ଧୀରେ ଧୀରେ ଇନକ୍ଲୁଡ଼ ହେଲି ଏଇ ଜିନିଷ ଭିତରେ ଆଣ୍ଡ ସବୁକିଛି ଜାଣିଲା ପରେ ମୋତେ ବି ବହୁତ ଏକ୍ସାଇଟେଡ଼ ଲାଗିଲା ଯେ ମୁଁ ବି ସେମିତି କିଛି ଡ୍ରେସ୍ ୱେର୍ କରେ, ଯେଉଁଟାକି ଲୋକମାନଙ୍କର ପରିଶ୍ରମରେ ହେଇଥାଏ, ସେମାନଙ୍କୁ ବି କିଛି ସେତିକି କ୍ରେଡ଼ିଟ୍ ମିଳୁ। ଆଣ୍ଡ ସମସ୍ତେ ସବୁ ବୁଣାକାରମାନଙ୍କୁ, ଯେତିକି ବି ୱେଭର୍ସ ଅଛନ୍ତି ଆମ ଓଡ଼ିଶାରେ ହୁଅନ୍ତୁ କି ଆମ ଟୋଟାଲ୍ ଭାରତ ବର୍ଷରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଓଡ଼ିଶାରେ ମାନେ ସମ୍ବଲପୁରୀ ହଉ କି ବ୍ରହ୍ମପୁରର ସିଲ୍କ ହଉ, ସବୁ କିଛି ଏମିତି ବହୁତ କିଛି ରହିଛି ଏବଂ ମୁଁ ସମସ୍ତଙ୍କୁ ବହୁତ ସମ୍ମାନ ଦିଏ। ଆଉ ମୋର ଇଚ୍ଛା ଅଛି ଯେ ମୁଁ ସବୁ ବି ମୋର କୌଣସି ବି ଫଙ୍କସନ୍ରେ, ସରି ସରି, କୌଣସି ବି ଫଙ୍କସନ୍ରେ ମୁଁ ନିହାତି ଭାବରେ ସେମିତିଆ କିଛି କଷ୍ଟ୍ୟୁମ୍ ହଉ କି ଶାଢ଼ୀ ହଉ ୱେର୍ କରିକି ଯିବି।
ସ୍ୱାମୀ ଯେତେବେଳେ ବୁଣାକାର, ସ୍ତ୍ରୀ ତ ଡେଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧୁଥିବ।
ସେମିତି ନୁହେଁ, ଡେଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧିବା ନୁହେଁ। ମାନେ ବିଜନେସ୍ ଉପରେ ମୁଁ ଜାଣିଛି, କ'ଣ ପାଇଁ ନା ମୋ ଡ୍ୟାଡ଼ି ବି ବିଜନେସମ୍ୟାନ୍। ତ ବିଜନେସ୍ରେ ବହୁତ କ୍ଷତି ବି ଥାଏ, ବହୁତ ଲାଭ ବି ଥାଏ। ତ ଆମେ ଯଦି ନିଜ ବିଜନେସ୍କୁ ନିଜେ ଡେଲି ଡେଲି ଇଏ କରିକି ସାରିଦେବା, ତାହେଲେ ଆମେ ପ୍ରଫିଟ୍ କ'ଣ କରିବା?
କେତେ କଷ୍ଟ ଆପଣ ଯେତେବେଳେ ଦେଖନ୍ତି ଯେ ଜଣେ ଜ୍ୟୋତି, ଜଣେ ଆଗ ଧାଡ଼ିର ସୁପରଷ୍ଟାର, ଏତେ ବଡ଼ ମାନେ ଗୋଟେ ଫେମ୍ ଅଛି ତାଙ୍କର, କିନ୍ତୁ ତଥାପି ଗୋଟେ ବୁଣାକାରଙ୍କ ଭଳି ଲୁଗା ବୁଣିବା ଆପଣଙ୍କ ଆଖିରେ କେମିତି ଯାଉଥିଲା? ମାନେ ସହିପାରୁଥିଲେ ତାଙ୍କ କଷ୍ଟ?
ସେମିତିଆ କିଛି ନାହିଁ। ଆମେ ଅଭିନେତା ଅଭିନେତ୍ରୀ ମାନେ ଆମେ କଳାକାର, ତ ଆମ କଳାକାରମାନଙ୍କୁ ବହୁତ
ଆପଣ ଟିକେ କଳାକାର ନ ହେଇକି ଟିକେ ତାଙ୍କ ସ୍ତ୍ରୀ ହେଇକି କହୁନାହାନ୍ତି।
ଆରେ, ତାଙ୍କ ସ୍ତ୍ରୀ ତ ତାଙ୍କ ଘରେ ଥିବେ ନା।
ନାଇଁ, ରିଲ୍ ସ୍ତ୍ରୀ, ରିଲ୍।
ମୋତେ ଏତେ ଜଲ୍ଦି ସ୍ତ୍ରୀ ହେବାର ଇଣ୍ଟରେଷ୍ଟ ନାହିଁ। ହଁ, ରିଲ୍ରେ ଠିକ୍ ଅଛି, ବାକି ରିଅଲ୍ ଲାଇଫ୍ରେ ମୁଁ ବହୁତ ସାନ ଅଛି, ତ ଏତେ ଜଲ୍ଦି ସେସବୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ ଏବେ।
ବୁଣାକାରଙ୍କ ସ୍ତ୍ରୀ। ନାଇଁ, ଆମେ ବି ଚାହୁଁନୁ ଏତେ ଜଲ୍ଦି ତମେ ବିବାହ କର ବୋଲି।
ଓକେ।
ପୁଣି ଆସୁଥିବ ସାଙ୍ଗରେ ସ୍ୱାମୀ ଆସୁଥିବ, ଶ୍ୱଶୁର ଆସୁଥିବ। ହଉ, ବୁଣାକାରଙ୍କ ସ୍ତ୍ରୀ ହିସାବରେ କେମିତି ଦେଖନ୍ତି ଜଣେ ବୁଣାକାର ସ୍ୱାମୀର ସଂଘର୍ଷ?
ଅବଭିୟସଲି ଗୋଟେ ସ୍ତ୍ରୀ ମାନେ ଆମେ ନ୍ୟାଚୁରାଲ ରିଅଲ୍ ଲାଇଫ୍ କଥା କହିବା, ଗୋଟେ ସ୍ତ୍ରୀ ତାର ସ୍ୱାମୀର କଷ୍ଟ କେତେବେଳେ ବି ଦେଖିପାରେନି। ସେ ଚାହେଁ କେମିତି ତା ଘର ସଂସାର ବହୁତ ଭଲରେ ରହୁ, ସେ କେମିତି ତା ସ୍ୱାମୀ ଯେଉଁ କାମ କରୁଛି ସେଇ କାମଟି କେମିତି ତାର ସକ୍ସେସଫୁଲ୍ ହଉ, ଚାରିଆଡ଼େ ସେ ଜିନିଷ ସମସ୍ତେ ଜାଣନ୍ତୁ ସେ କ'ଣ କରୁଛି କ'ଣ ନାହିଁ, ତାକୁ ସେତିକି ସମ୍ମାନ ମିଳୁ ସମାଜରୁ। ତ ଅବଭିୟସଲି ଗୋଟେ ସ୍ତ୍ରୀ ହିସାବରେ କଷ୍ଟ ହେବ ସେତିକି। ଆଣ୍ଡ
ସବୁ ବୁଣାକାର ଭାଇମାନଙ୍କୁ କ'ଣ କହିବେ?
ସବୁ ବୁଣାକାର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆପଣମାନଙ୍କର ଚେଷ୍ଟା ଏମିତି ଚେଷ୍ଟାର ସଫଳତା ଆପଣମାନଙ୍କୁ ମିଳୁ ଏବଂ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରେ କରିବି ଯେ ଆପଣମାନେ ଯାହା ବି କିଛି ବି କରୁଛନ୍ତି, ଆପଣମାନଙ୍କୁ ଭଗବାନ ବହୁତ ସକ୍ସେସଫୁଲ୍ କରନ୍ତୁ। ଆପଣ ସମସ୍ତେ ଖାଲି ଇଣ୍ଡିଆ ଭିତରେ ନୁହେଁ, ଇଣ୍ଡିଆ ବାହାରେ ବହୁତ ଜାଗାକୁ, ପୁରା ୱାର୍ଲଡ଼ରେ ଆପଣମାନେ ଆପଣମାନଙ୍କର ବିଜନେସ୍କୁ ଚଲାନ୍ତୁ। And thank you so much GR Records, Rakesh Padhi sir, ଯିଏକି ଗୋଟେ ଏତେ ସୁନ୍ଦର କାହାଣୀଟିଏ ଭାବିଲେ ଆପଣ ସମସ୍ତଙ୍କ ପାଖକୁ ଏତେ ସତ୍ୟ ଘଟଣା ଉପରେ ଯେଉଁ କାହାଣୀଟି ଆମର ନେଇକି ଆସିଛୁ, ପ୍ରଥମ ଥର ପାଇଁ ହିଷ୍ଟ୍ରି କ୍ରିଏଟ୍ କରିବ, ଯାହାର ନାଁ ହେଉଛି ମେହେର ମୁଣ୍ଡା।
ତ ଯେଉଁଟା ମେ 15ରେ ରିଲିଜ୍ ହେଉଛି, ଆପଣମାନେ ନିହାତି ଭାବରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ମେହେର ମୁଣ୍ଡା ଚଳଚ୍ଚିତ୍ର ଦେଖନ୍ତୁ, ଯାହାର ଡିରେକ୍ଟର ଅଛନ୍ତି ନିକୁଞ୍ଜ ହୋତା ସାର୍ ଏବଂ ମୋର co-actor Jyotiranjan Nayak and I am Arlin. ସେଇଟାରେ ପିଙ୍କି କ୍ୟାରେକ୍ଟରରେ ମୋତେ ଆଜ୍ ଏ ହିରୋଇନ୍ ହିସାବରେ ଦେଖିବା ପାଇଁ ପାଇବେ। ଆଣ୍ଡ ଯେମିତି ମୋର ଅଲଗା ଅଲଗା ଚରିତ୍ର ସବୁ ଯେଉଁ ମାନେ ମୋର ଅଲଗା ଯେତିକି ବି ଫିଲ୍ମ ରହିଛି, ଅଲଗା ଅଲଗା ଚରିତ୍ର ରହିଛି, ସେଇ ଏଇଥିରେ ମଧ୍ୟ ପୁରା ଅଲଗା ଭାବରେ ମୋତେ ଦେଖିବା ପାଇଁ ପାଇବେ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ, ଗୋଟେ ଏତେ ସୁନ୍ଦର କାହାଣୀଟିଏ ଆମେ ସମସ୍ତେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କ ପାଖକୁ ଆଣିବା ପାଇଁ ସଂଘର୍ଷ କରିକି। ତ ଆପଣମାନେ ବି ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ।
ମ୍ୟାଡ଼ାମ୍, ଭଉଣୀର କଙ୍କାଳକୁ ନେଇକି ବ୍ୟାଙ୍କରେ ରଖିକି ଜିତୁ ମୁଣ୍ଡା ଏବେ ସାରା ବିଶ୍ୱରେ ପରିଚିତ। ଏଇ ମେହେର ମୁଣ୍ଡା କିଏ?
ମେହେର ହେଉଛନ୍ତି ଗୋଟେ ଜାତି, ମୁଣ୍ଡା ପୁଅମାନଙ୍କୁ କୁହାଯାଏ। ତ ଆମ ଡିରେକ୍ଟର, ଆମ ରାଇଟର ସୁରଜ ସାର୍, ଯିଏକି ଭାବିଛନ୍ତି ଏତେ ଗୋଟେ ଅଥେଣ୍ଟିକ୍ ୱାର୍ଡ଼ ଏଇଟା ମୋତେ ଫିଲ୍ ହୁଏ। ଆଣ୍ଡ ଆପଣ ସମସ୍ତଙ୍କୁ ବି ମେହେର ମୁଣ୍ଡା ଶୁଣିକି ବହୁତ ମାନେ ଲାଗୁଥିବ ଯେ କ'ଣ ଥିବ ମେହେର ମୁଣ୍ଡା। ବହୁତ ଜଣ ଭାବନ୍ତି ଗୋଟେ ପର୍ଟିକୁଲାର ଲୋକର ନାଁ ହେଉଛି ମେହେର ମୁଣ୍ଡା ବୋଲି। ନାଇଁ, ସେମିତି ନୁହେଁ। ଆମେ ପୁରା ୱେଭର୍ସମାନଙ୍କ ଉପରେ ନେଇ କାହାଣୀଟିଏ କରିଛୁ। ଆପଣମାନେ ଯେବେ ଦେଖିବେ, ଜାଣିପାରିବେ ମେହେର ମୁଣ୍ଡାର ମାନେ କ'ଣ।
ଧନ୍ୟବାଦ।